ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଶା ରଖେ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ବତେଇବି। ଚୁଡ଼ି ଆମେ କେମିତି ପିନ୍ଧିବା, ତାର ସଠିକ୍ ନିୟମ ଆପଣଙ୍କୁ ବତେଇବି। ଚୁଡ଼ିର ନିୟମ ସବୁ କେମିତି ଅଛି, ଚୁଡ଼ି ଆମେ କେତେ ପିନ୍ଧିଲେ ଭଲ, କେତେ ନ ପିନ୍ଧିଲେ ଭଲ, ତା ବିଷୟରେ ଆଜି ଆପଣମାନଙ୍କୁ କିଛି କହିବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚୁଡ଼ି ଆମେ କେମିତି ପିନ୍ଧିବା ଆଉ ଚୁଡ଼ି କେତେବେଳେ ପିନ୍ଧିବା, ଚୁଡ଼ି ପିନ୍ଧିବାର ନିୟମ ସବୁ କ'ଣ, ଆଜି ସେଇ ବିଷୟରେ ଜାଣିବା। ତ ଏଇଠି ଦେଖିପାରୁଥିବେ ମୁଁ କେତେ ଲେଖା ଚୁଡ଼ି ପିନ୍ଧିଛି। ତ ଏମିତି ଆଜିକାଲି ବହୁତ ଲୋକ ଚୁଡ଼ି ବେଶୀ ବ୍ୟବହାର କରୁନାହାନ୍ତି, କିନ୍ତୁ ଚୁଡ଼ି ବେଶୀ ବ୍ୟବହାର କରିବା ବହୁତ ଭଲ। କ'ଣ ମାନେ ବେଶୀ ଷ୍ଟାଇଲିଷ୍ଟ ପାଇଁ କ'ଣ କରୁଛନ୍ତି ନା ଚୁଡ଼ି କମ୍ ଚୁଡ଼ି ୟୁଜ୍ କରୁଛନ୍ତି। ଜମା ବି କମ୍ ଚୁଡ଼ି ୟୁଜ୍ କରନ୍ତୁନି, ବେଶୀ ଲେଖା ଚୁଡ଼ି ୟୁଜ୍ କରନ୍ତୁ, ଯାହାଦ୍ୱାରା ଆମର ଘରେ ସମସ୍ତଙ୍କର ଦେହ ଭଲ ରହିବ, ସ୍ୱାମୀଙ୍କର ଦେହ ଭଲ ରହିବ, ସ୍ୱାମୀଙ୍କର ଆୟୁଷ ବଢ଼ିବ। ନାରୀମାନେ, ପ୍ରତ୍ୟେକ ନାରୀମାନେ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ତାଙ୍କର ହେଲା ମେନ୍। ତ ଏଇ ଜିନିଷ ଗୁଡ଼ା ଆମ ପାଇଁ ହେଉଛି ସୌନ୍ଦର୍ଯ୍ୟ ଆଣିଥାଏ, ଆଉ ଏଇଗୁଡ଼ା ହେଉଛି ଆମ ସ୍ୱାମୀର ପ୍ରତୀକ ଯେ ଆମେ ଏଇଗୁଡ଼ା ଲଗେଇବା ନିହାତି ଦରକାର। ତ ଆଜିକାଲି କ'ଣ ହେଉଛି ନା ବେଶୀ ଚୁଡ଼ି କେହି ଲଗାଉନାହାନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ବେଶୀ ଚୁଡ଼ି ଲଗାଇବା ପାଇଁ, କାରଣ ବେଶୀ ଚୁଡ଼ି ଲଗାଇଲେ ଆମ ଘରର ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ପାଖରେ ଥିବା ଯଦି ଆମର ସାଇଡ଼୍ରେ ଥିବା କିଛି ନେଗେଟିଭିଟି, ସେଗୁଡ଼ା ବି ଆମର ପଳେଇଯାଏ, କିଛି ଖରାପ ଇଫେକ୍ଟ ପଡ଼େ ନାହିଁ ଆମ ଘର ଉପରେ। ଆଉ ସ୍ୱାମୀଙ୍କ ଉପରେ ସବୁବେଳେ ଭଲ ଇଫେକ୍ଟ ପଡ଼ିଥାଏ, ସ୍ୱାମୀଙ୍କର ମଙ୍ଗଳ ହେଇଥାଏ, ତାଙ୍କ ଦେହ ଭଲ ରହିଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ଚୁଡ଼ି ସବୁବେଳେ ବେଶୀ ଲେଖା ପିନ୍ଧିବା ପାଇଁ। ତ ନେକ୍ସଟ ଟିପ୍ସ ହେଉଛି ଚୁଡ଼ି ଆମେ କେତେବେଳେ ପିନ୍ଧିବା ଆଉ କେଉଁ କେଉଁ ଟାଇମ୍ରେ ପିନ୍ଧିବା। ସବୁବେଳେ ଚେଷ୍ଟା କରିବେ ଚୁଡ଼ି ଗାଧେଇକି ଆସିକି ଠାକୁର ପୂଜା ଦେଇ ସାରିଲା ପରେ ଆପଣମାନେ କିଛି ଖାଇ ନିଅନ୍ତୁ, ଖାଇ ନେଇକି ତାପରେ ଆପଣମାନେ ଚୁଡ଼ି ପିନ୍ଧନ୍ତୁ, ତ ଆପଣମାନଙ୍କର ମଙ୍ଗଳ ହେବ ଆଉ ସବୁ ଭଲ। ତ ସେଇଟା ହିଁ ଭଲ ନିୟମ। ଆଉ କେବେ ବି ଚୁଡ଼ି ପିନ୍ଧିଲା ବେଳେ କେବେ ଦୁଆମରର ବନ୍ଧ ସାଇଡ଼୍ରେ ବସିକି ଚୁଡ଼ି ପିନ୍ଧନ୍ତୁନି, କାରଣ ସେଇଟା ଆମର ଖରାପ ହେଇଥାଏ। ମାନେ ଏମିତିରେ ବି ବନ୍ଧରେ ବସିଲେ ଜମା ଭଲ ହେଇଥାଏନି। ବନ୍ଧରେ ଆମର ବସିଲେ ସବୁବେଳେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଚୁଡ଼ି ପିନ୍ଧିଲା ବେଳେ ଆପଣମାନେ କ'ଣ କରନ୍ତି ନା ସବୁବେଳେ ଗୋଟେ ଚେୟାର ବସନ୍ତୁ କିମ୍ବା ତଳେ ବସିକି ଚୁଡ଼ି ପିନ୍ଧନ୍ତୁ, ତ ଆପଣମାନଙ୍କର ସେଇଟା ହିଁ ଭଲ ହେବ, ଶୁଭ ହେବ ସେଇ ଚୁଡ଼ିଟା ପିନ୍ଧିଲେ। ତ ଚାଲନ୍ତୁ, ସେକେଣ୍ଡ ଟିପ୍ସ ବତାଉଛି। ଚୁଡ଼ିକି କେବେ ବି ଫିଙ୍ଗନ୍ତୁନି। ଚୁଡ଼ି ସବୁବେଳେ ଚେଷ୍ଟା କରିବେ, ଯଦି ଚୁଡ଼ି ଫାଟି ଯାଉଛି ପିନ୍ଧିବା ଅବସ୍ଥାରେ କ'ଣ କରିବେ ନା ସେ ଚୁଡ଼ିକି, ଫଟା ଚୁଡ଼ିକି ସାଙ୍ଗେ ସାଙ୍ଗେ ଶୀତଳେଇ ନେବେ ଆଉ ତାକୁ ଗୋଟେ କାଗଜରେ ଗୁଡ଼ାନ୍ତୁ କିମ୍ବା ଗୋଟେ ପେପର ଗୁଡ଼େଇକି ସବୁବେଳେ ପାଣିରେ ଫିଙ୍ଗନ୍ତୁ। କେବେ ବି ଏଣେ ତେଣେ ପକାନ୍ତୁନି, ଯାହାଦ୍ୱାରା ଯଦି କାହାର ପାଦ ବାଜିବ ତ ଆମ ଘରର ଅମଙ୍ଗଳ ହେଇଥାଏ, ସ୍ୱାମୀମାନଙ୍କର ଅମଙ୍ଗଳ ହେଇଥାଏ। ତ ଆଉ ଗୋଟେ କଥା ହେଲା, ନ୍ୟୁ ନ୍ୟୁ ମ୍ୟାରେଜ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚୁଡ଼ିଟା ବହୁତ ନିୟମ ଜାଣନ୍ତିନି ବହୁତ ଜଣେ। ନୂଆ ନୂଆ ମ୍ୟାରେଜ୍ ଯେଉଁମାନେ ଝିଅମାନେ କରନ୍ତି, ଜାଣିପାରନ୍ତିନି। ତ ସେ କ'ଣ କରନ୍ତି ନା ଚୁଡ଼ି ସବୁ ଏପଟ ସେପଟ କରି ପିନ୍ଧନ୍ତି। ଚୁଡ଼ିକି ବହୁତ ଟାଇମ୍ରେ କୁହନ୍ତି ଆମେ ଚୁଡ଼ି ବାହାର କାଢ଼ି ଦେଉଛୁ କିମ୍ବା ଓହ୍ଲେଇ ଦେଉଛୁ, ସେମିତି କୁହନ୍ତୁନି। ଚୁଡ଼ିକି ସବୁବେଳେ କୁହନ୍ତୁ ଆମେ ଶୀତଳ ହେଉଛୁ ଚୁଡ଼ିକି। ଆଉ ଯଦି ଚୁଡ଼ି ତୁମର ପିନ୍ଧିବାର ଅଛି, କ'ଣ କରିବେ ନା କେବେ ବି ଖାଲି ହାତ କରିବେନି। ହାତରେ ସବୁବେଳେ ଗୋଟେ କପଡ଼ା କିମ୍ବା ଗୋଟେ ରୁମାଲ ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେଇକି ତାପରେ ଚୁଡ଼ିକି ପିନ୍ଧନ୍ତୁ। କେବେ ବି ଖାଲି ଏମିତି କରିକି ଚୁଡ଼ି କିମ୍ବା ଯଦି କେବେ ଶଙ୍ଖ ପଲା, ଆମର ତ ଆମ ସାଇଡ଼୍ରେ ତ ମେନ୍ ବେଶୀ ମାନନ୍ତି ଏଇ କତିରି। ଆମ ସାଇଡ଼୍ରେ ଏଇ କତିରିକୁ ବେଶୀ ମେନ୍ ମାନନ୍ତି। ତ ଆମର ଯଦି ବି କିଛି ଆମର ଅସୁବିଧା ହେଉଛି, କିନ୍ତୁ ଏଇ କତିରିଟା ରହିବା ଦରକାର। ତ ବହୁତ ଜଣ କ'ଣ କରନ୍ତି ନା କତିରି ଫାଟିଯାଏ କିମ୍ବା ଶଙ୍ଖପୋଲା ଫାଟିଯାଏ। ତ ସେଇ ଟାଇମ୍ରେ ଯଦି ଆପଣମାନେ ଏଇ ଶଙ୍ଖପୋଲାଙ୍କ କତିରିକି ଶୀତଳଉଛନ୍ତି, ଜମା ବି ଖାଲି ହାତ କରନ୍ତୁନି। ତାକୁ କ'ଣ କରିବେ ନା ଗୋଟେ ରୁମାଲ ନିଅନ୍ତୁ କିମ୍ବା ତୁମର ଶାଢ଼ୀ ପିନ୍ଧିଥିବା କାନିକି ସେଇଟାକୁ ଆମେ ଗୁଡ଼େଇ ନେବା। ଗୁଡ଼େଇ ନେଇକି ତାପରେ ଚୁଡ଼ି ପିନ୍ଧନ୍ତୁ। କଥା ହେଲା, ସବୁବେଳେ ଲକ୍ଷ୍ୟ ରଖିବେ, ଚୁଡ଼ି କେବେ ବି ମଙ୍ଗଳବାର, ଗୁରୁବାର, ଶନିବାର କେବେ ବି ଓହ୍ଲେଇବେନି କି କେବେ ପିନ୍ଧେଇବେନି, କେବେ ବି ଶୀତଳେଇବେନି, କେବେ ବି ପିନ୍ଧିବେନି। ତ ସେଦିନ ପିନ୍ଧିବାର ନିୟମ ନାହିଁ। ତ ସେଦିନ ଜମା ବି ପିନ୍ଧନ୍ତୁନି। ଅଲଗା ଟାଇମ୍ରେ, ଅଲଗା ବାରରେ ଆପଣମାନେ ପିନ୍ଧନ୍ତୁ। ଚୁଡ଼ି କେବେ ବି ଆପଣମାନେ କ'ଣ କରିବେ ନା ଚୁଡ଼ି କେବେ ସନ୍ଧ୍ୟା ଟାଇମ୍ରେ ପିନ୍ଧିବେନି। ସନ୍ଧ୍ୟା ଟାଇମ୍ରେ ପିନ୍ଧନ୍ତିନି ଚୁଡ଼ି। ଦିନ ବେଳେ ପିନ୍ଧିବେ, ଗାଧେଇକି ଆସିକି ପିନ୍ଧିବେ। କିଛି ଖାଇକି, ଯଦି କିଛି ନ ଖାଉଛନ୍ତି, କିଛି ଲୁଣ ଟିକେ ବି ପାଟିରେ ଦିଅନ୍ତୁ, ଦେଇକି ପିନ୍ଧନ୍ତୁ, ଭଲ ଶୁଭ ହେବ। ଯଦି ଆପଣମାନେ ଚୁଡ଼ି ପିନ୍ଧୁଛନ୍ତି, ଆପଣମାନଙ୍କ ପାଖରେ ଯଦି ବଡ଼ ଲୋକ କେହି ବସିଛନ୍ତି କି ସ୍ୱାମୀ ଅଛନ୍ତି, ତାଙ୍କୁ ପ୍ରଣାମ କର ଆଉ ତାଙ୍କ ଆଶୀର୍ବାଦ ନିଅ। ତ ତା ଦ୍ୱାରା କ'ଣ ହୁଏ ନା ସେମାନେ ଆଶୀର୍ବାଦ ଦିଅନ୍ତି ଯେ କଥାରେ ନାହିଁ ନା ଯେ ଜେଜେମା, ଆଈମା, ବୁଢ଼ୀମା ମାନେ କୁହନ୍ତି ତ ଚୁଡ଼ି ସୁଲକ୍ଷଣୀ ହେଇଥାଉ, ତ ଶଙ୍ଖା ସିନ୍ଦୁର ଝଟକୁ ଥାଉ, ତ ଏଇ ଟାଇପ୍ର ଆଶୀର୍ବାଦ ଦିଅନ୍ତି। ତ ଆମ ପାଇଁ ବହୁତ ଶୁଭ। ଆଉ ବେଶୀ ବେଶୀ ଚୁଡ଼ି ଟିକେ ଚେଷ୍ଟା କରନ୍ତୁ ପିନ୍ଧିବା ପାଇଁ। ତ ଯାହାଦ୍ୱାରା କ'ଣ ହେବ ନା ଆମ ସାଇଡ଼୍ରେ ଥିବା ନେଗେଟିଭିଟି, ଯେଉଁଟା ଆମ ଖରାପ ପ୍ରଭାବ ଆମ ଘରକୁ ପକାଉଥିବ କିମ୍ବା ଆମ ପିଲାମାନଙ୍କୁ କିମ୍ବା ଆମ ସ୍ୱାମୀମାନଙ୍କୁ, ତ ଏମିତି ସେଇଟା ବହୁତ ଭଲ ହେବ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ। ଆଉ ସବୁବେଳେ ଚେଷ୍ଟା କରିବେ ଚୁଡ଼ି ସିନ୍ଦୁର, ମାନେ ଗୋଟେ ନାରୀ ସବୁବେଳେ ସିନ୍ଦୁର, ଚୁଡ଼ି, ତା'ର ମଙ୍ଗଳସୂତ୍ର ମେନ୍, ଏଇଟାକୁ ପିନ୍ଧିକି ସବୁବେଳେ ରୁହନ୍ତୁ। କେବେ ଖାଲି ବେକ କରନ୍ତୁନି, ଖାଲି କାନ, ଖାଲି ମୁଣ୍ଡ ଏମିତି କରନ୍ତୁନି। ତ ସବୁବେଳେ ଆପଣମାନେ ଚୁଡ଼ି ପିନ୍ଧନ୍ତୁ, ସିନ୍ଦୁର ଲଗାନ୍ତୁ, ସଜ ହେଇକି ରୁହନ୍ତୁ। ଆଉ ସବୁବେଳେ ଗୋଟେ ଚେଷ୍ଟା କରିବେ, ଯେକୌଣସି ଟାଇମ୍ରେ ଦେଖିବ ଆମ ସ୍ୱାମୀମାନେ ଚାକିରି ଯାଉଛନ୍ତି କିମ୍ବା ଅଫିସକି ଯାଉଛନ୍ତି କିମ୍ବା ଯେକୌଣସି ବାହାରକୁ ଗୋଟେ କିଛି କାମରେ ଯାଉଛନ୍ତି, ତ ବହୁତ ଜଣ କ'ଣ କରନ୍ତି ନା ସେମିତି ହିଁ ଚାଲିଯାଆନ୍ତି ନା। ସବୁବେଳେ ଚେଷ୍ଟା କରିବେ ତ ସ୍ୱାମୀମାନଙ୍କ ଯିବା ଆଗରୁ ଆପଣମାନେ କ'ଣ କରିବେ ନା ସିନ୍ଦୁର ଗାଧେଇକି ରେଡ଼ି ହେଇକି ଯେମିତି ସିନ୍ଦୁର ପିନ୍ଧିଥିବେ। ତ ଆପଣମାନଙ୍କର ଯଦି ସିନ୍ଦୁର ପିନ୍ଧା ମୁହଁ ଦେଖିକି ଯାଆନ୍ତି କି ତୁମ ସିନ୍ଥିରେ ସିନ୍ଦୁର ଅଛି, ସେ ଦେଖିକି ଯାଆନ୍ତି ନା ବାହାରକୁ, ତ ସେଇଟା ତାଙ୍କର ବହୁତ ଶୁଭ ହେଇଥାଏ। ଆଉ ସବୁବେଳେ ଚେଷ୍ଟା କରିବେ ସ୍ୱାମୀମାନଙ୍କୁ ଯେ ଡାକିକି ପଇସା ଦେବା ପାଇଁ, ଯେ ଏଇ ପଇସା ନିଅ, ଖର୍ଚ୍ଚ କରିବ। କେବେ ସେ ମାଗିବା ଆଗରୁ ତୁମେ ଯାଚିକି ଦେବାଟା ବହୁତ ଭଲ। ମାଗିଲେ ଜମା ଭଲ ହେଇଥାଏନି, କିନ୍ତୁ ତୁମେ ଯଦି ଯାଚିକି ତାଙ୍କୁ ଦିଅ କିଛି, ଯେ ପଇସା ନିଅ ବୋଲି ଖର୍ଚ୍ଚ କରିବ ନା, ତ ତାଙ୍କର ବହୁତ ଶୁଭ ହେଇଥାଏ। ତ ଏଇଗୁଡ଼ା ଏଇ ନିୟମଟା ଚେଷ୍ଟା କରନ୍ତୁ କରିବା ପାଇଁ, ଦେଖିବେ ବହୁତ ଭଲ ହେବ, ଆପଣଙ୍କ ପରିବାରର ବହୁତ ମଙ୍ଗଳ ହେବ। ତ ଆଉ ଗୋଟେ କଥା ହେଲା, ସବୁବେଳେ ଚେଷ୍ଟା କରିବେ ଯେତେବେଳେ ବି ଆପଣମାନେ ଗାଧେଇକି ଆସିକି ଠାକୁର ପୂଜା ଦେଉଛନ୍ତି, ତ ସେତେବେଳେ କ'ଣ କରିବେ ନା ଆପଣମାନେ ଚୁଡ଼ିକି ପ୍ରଣାମ କରିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଯେତେବେଳେ ସେ ସିନ୍ଦୁର ପିନ୍ଧୁଛନ୍ତି, ବହୁତ ବହୁତ ଜାଗାରେ ତ ସିନ୍ଦୁର ପିନ୍ଧନ୍ତି କିନ୍ତୁ ଚୁଡ଼ିର ଲଗାନ୍ତିନି। ତ ଆମ ସାଇଡ଼ରେ କିନ୍ତୁ ଚୁଡ଼ିର ଲଗାନ୍ତି, ଚୁଡ଼ିରେ ଲଗାନ୍ତି। ପ୍ଲସ୍ ଆମର ଏଇ କତିରିଟା ହେଉଛି ମେନ୍, ଏଇ କତିରି, ଶଙ୍ଖବଲା ଏଇ ଜାଗାରେ ସବୁ ଲଗାଯାଏ। ତ ଆପଣମାନେ କ'ଣ କରିବେ ନା ସିନ୍ଦୁରକୁ ଲଗେଇକି ଆପଣ ଏମିତି ଏମିତି କରିକି ପ୍ରଣାମ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଚୁଡ଼ିକି କାହାରି ନଜର ନ ଲାଗୁ। ଦେଖିଥିବେ ବହୁତ ଜଣ ସାଙ୍ଗସାଥି ଏମିତି କ'ଣ କୁହନ୍ତି ନା ଯେ ତୋ ଚୁଡ଼ି ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି ଏମିତି, ସେଥିପାଇଁ ନଜର ଲାଗିଯାଏ। ସେଥିପାଇଁ କାହାରି ନଜର ଯେମିତି ନ ଲାଗୁ। ଆଉ ସବୁବେଳେ ଚେଷ୍ଟା କରିବେ, ଯଦି ଆପଣମାନଙ୍କ ସାଙ୍ଗସାଥି କେହି ଆପଣଙ୍କୁ କହୁଛନ୍ତି କି ଏଇ ଚୁଡ଼ି ଭଲ ହେଇଛି, ମୋତେ ଦେ, ଯେ ଆପଣମାନେ ୟୁଜ୍ କରୁଥିବା ଚୁଡ଼ି, ପିନ୍ଧିଥିବା ଚୁଡ଼ି ଅଛି, ତ ତାକୁ ପସନ୍ଦ ଆସିଲା, ସେ ମାଗୁଛନ୍ତି, ଜମା ବି ଦିଅନ୍ତୁନି। ଯଦି କିଛି ନୂଆ ଅଛି ତାକୁ ଦିଅନ୍ତୁ କିମ୍ବା କିଛି କିଣିକି ତାକୁ ଦିଅନ୍ତୁ। ଜମା ବି ପିନ୍ଧିଥିବା ଚୁଡ଼ି, ୟୁଜ୍ କରିଥିବା ଚୁଡ଼ି ଆପଣମାନଙ୍କ ପାଖରେ ଅଛି, ତାକୁ ପସନ୍ଦ ଆସୁଛି, କାହାରି ବି ପସନ୍ଦ ଆସୁଛି, ମାଗୁଛନ୍ତି, ଜମା ବି ଦିଅନ୍ତୁନି। ତ ତା ଦ୍ୱାରା ଭଲ ହେଇଥାଏନି। ତ ଆଉ ସବୁବେଳେ ଚେଷ୍ଟା କରିବେ, ଯଦି ବି ଆପଣ କେବେ କାହାରି ବନ୍ଧୁ ବାନ୍ଧବ ଯାଉଛନ୍ତି, ସବୁବେଳେ ନିଜର ସିନ୍ଦୁର ନେଇକି ସାଙ୍ଗରେ ଯାଆନ୍ତୁ। କାରଣ କାହାରି ସିନ୍ଦୁର ଲଗାଇବା କଥା ନୁହେଁ। ନିଜ ସିନ୍ଦୁରକୁ ହାତରେ ପର୍ସରେ ନେଇକି ଯାଆନ୍ତୁ। କେବେ ବି କାହାରି ସିନ୍ଦୁର, କାହାରି ଚୁଡ଼ି ଲଗାନ୍ତୁନି, ପିନ୍ଧିଥିବା ଚୁଡ଼ି ଲଗାନ୍ତୁନି କି କାହାରି ଦିଅନ୍ତୁ। ଆଉ ଯଦି ଆଉ ଗୋଟେ ଟାଇମ୍ରେ ଦେଖିବ, ଯେତେବେଳେ ଆମେ ସିନ୍ଦୁର ଲଗାନ୍ତି ଆଉ ପାଖରେ ଥିବା କିଛି ଲେଡ଼ି ବସିଥାନ୍ତି, ଭାଉଜ ଅଛନ୍ତି କି ମା ଅଛନ୍ତି, ଯିଏ ବି ଅଛନ୍ତି, ତାଙ୍କ ହାତରେ ଟିକେ ଏମିତି ସିନ୍ଦୁର ଲଗାଇବେ। ତ ଏମିତି ଟିକେ ସିନ୍ଦୁର ତାଙ୍କ ହାତରେ ବି ଲଗାଇବେ। ତ କାରଣ ସିନ୍ଦୁର ଲଗାଇଲା ବେଳେ ଯଦି ପାଖରେ କିଏ ଥାଆନ୍ତି, ସେ ଏମିତି ବସନ୍ତିନି, ତାଙ୍କୁ ଟିକେ ସିନ୍ଦୁର ଦିଅନ୍ତି, ତାଙ୍କ ହାତରେ ଏମିତି ଟିକେ ସିନ୍ଦୁର ଲଗାଇ ନେବେ, ତ ତା ଦ୍ୱାରା ବହୁତ ଭଲ ହେଇଥାଏ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି ଭାବିଲି ସେୟାର କରିବା ପାଇଁ। ତ ଯଦି ମୋର କିଛି ଆଉ ନିୟମ ମୋର ଭୁଲି ଯାଇଥିବି କିମ୍ବା ଆପଣମାନଙ୍କୁ ସେୟାର କରିବାରେ ଭୁଲ ହେଇଯାଇଥିବ, ମୋତେ ନିହାତି କ୍ଷମା କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ, ଭଉଣୀ ଆପଣ ଏଇଟା ଭୁଲ କହିଲେ ବୋଲି। ଆଉ ତ ଚେଷ୍ଟା କରିବେ ଏମିତି ଏସବୁ ନିୟମ ମାନିବା ପାଇଁ, ବହୁତ ଭଲ ହେବ, ବହୁତ ମଙ୍ଗଳ ହୁଏ। ତ ଆଶା ରଖେ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।